आपने कोटि कोटि देशवासियों का दिल जीत लिया।
ଟି-20 ବିଶ୍ୱକପ୍ ବିଜୟୀ ଭାରତୀୟ ଦଳକୁ ଘୋଷଣା ହେଲା ପୁରସ୍କାର। ଟିମ୍ ଇଣ୍ଡିଆକୁ 125 କୋଟି ଟଙ୍କାର ପୁରସ୍କାର ଘୋଷଣା କଲା ବିସିସିଆଇ। ପୁରସ୍କାର ଘୋଷଣା କଲେ ବିସିସିଆଇର ସମ୍ପାଦକ ଜୟ ଶାହା। ତେବେ 17 ବର୍ଷ ପରେ ଭାରତର ଟି-20 ୱାର୍ଲଡ କପ୍ ବିଜୟ ଆନନ୍ଦରେ ବୁଡ଼ିଛି ସାରା ଦେଶ। ଜୋରଦାର ଲୋକମାନେ କରିଛନ୍ତି ସେଲିବ୍ରେସନ। ବିଶ୍ୱ ବିଜୟୀ ଟିମ୍କୁ ଫୋନ୍ କରି ଶୁଭେଚ୍ଛା ଜଣାଇଛନ୍ତି ଏପଟେ ପ୍ରଧାନମନ୍ତ୍ରୀ।
वर्ल्ड कप जीता, लेकिन हिंदुस्तान के हर गांव, गली, मोहल्ले में आपने कोटि कोटि देशवासियों का दिल जीत लिया।
ତେବେ ବାରବାଡୋସରେ ଭାରତ ଯେମିତି ଲଢୁଆ ଖେଳ ଦେଖାଇଲା, ଯେତେ ତାରିଫ କଲେ କମ୍ ପଡ଼ିଯିବ। ସେପଟେ ଗତକାଲି ବିରାଟ ଓ ରୋହିତଙ୍କ ପରେ ଆଜି ଅନ୍ତର୍ଜାତୀୟ ଟି-20କୁ ବାଏ ବାଏ କରିଛନ୍ତି ଜାଡେଜା। ତେବେ 2007 ପରେ 2024, ଧୋନିଙ୍କ ପରେ ରୋହିତ। 17 ବର୍ଷ ଲମ୍ବା ପ୍ରତୀକ୍ଷାର ଅନ୍ତ ଘଟିଛି। ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ନିଜ ନାଁରେ କରିଛି ଟିମ୍ ଇଣ୍ଡିଆ। ଆଉ ମେନ୍ ଇନ୍ ବ୍ଲୁର ବିଜୟ ପରେ ଝୁମି ଉଠିଥିଲା ସାରା ଦେଶ। ବିଳମ୍ବିତ ରାତି ଯାଏଁ ସବୁଠି ଚାଲିଥିଲା ସେଲିବ୍ରେସନ। ଗତ 4 ବର୍ଷରେ ତିନି ତିନିଟି ଆଇସିସି ବିଶ୍ୱକପ୍ ଫାଇନାଲ ଖେଳିଥିଲେ ବି ଜିତି ପାରିନଥିଲା ଭାରତୀୟ ଟିମ୍। କିନ୍ତୁ ଏଥର ଯେଉଁଭଳି ଭାବେ ଜିତିଲା, ତାକୁ ଏଭଳି କିଛି ସେଲିବ୍ରେସନ କରିଥିଲେ ଲୋକମାନେ। ତେବେ ପୁରା ହୋଇଛି ଅପରାଜୟ ଭାରତର ବିଶ୍ୱକପ୍ ଦଖଲ ମିଶନ। କାମ ଦେଲା କ୍ୟାପ୍ଟେନ୍ ରୋହିତଙ୍କ ରଣନୀତି। ଶେଷ 5 ଓଭରରେ ଚାପକୁ ନିୟନ୍ତ୍ରଣ କରି ଖେଳ ମୋଡ଼ ବଦଳାଇ ଦେଲେ ମେନ୍ ଇନ୍ ବ୍ଲୁ। ଠିକଣା ସମୟରେ କାଉଣ୍ଟର ଆଟାକ୍, ମାପଚୁପ ପୁରା ବୋଲିଂ। ଦକ୍ଷିଣ ଆଫ୍ରିକା ହାତରୁ ବିଜୟକୁ ଛଡ଼ାଇ ଆଣିଲେ ରୋହିତ ବ୍ରିଗେଡ୍। ଟର୍ଣ୍ଣିଂ ପଏଣ୍ଟ ଥିଲା ସୂର୍ଯ୍ୟକୁମାରଙ୍କ ଚିତ୍ତାକର୍ଷକ କ୍ୟାଚ୍। ଭାରତ ଦ୍ୱିତୀୟ ଥର ଲାଗି ହାସଲ କରିଛି ଟି-20 ବିଶ୍ୱକପ୍ ଟ୍ରଫି। ଏଥିସହ ନିଜ ନାଁରେ କରିଛି ଚାରୋଟି ବିଶ୍ୱକପ୍। 1983, 2007 ଓ 2011ରେ ୱାନ୍ଡେ ୱାର୍ଲଡ କପ୍ ଜିତିଥିଲା ଭାରତ। ପ୍ରଥମ ଟିମ୍ ଭାବେ ଅପରାଜୟ ରହି ଟି-20 ବିଶ୍ୱକପ୍ ଜିତିଛି ଏବେ ଭାରତ। ଆଉ ସବୁଆଡ଼େ ଚାଲିଛି ସେଲିବ୍ରେସନ।
आपने शानदार विजय प्राप्त की है। मेरी तरफ से मैं आपको बहुत बहुत बधाई देता हूं, बहुत बहुत शुभकामनाएं देता हूं।